ଆଫଗାନିସ୍ତାନ ବିରୋଧରେ ପାକିସ୍ତାନର ଯୁଦ୍ଧ ଘୋଷଣା। ଖୋଲା ଯୁଦ୍ଧ ଘୋଷଣା କଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ବାଜା ଆସିଫ୍। ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନରେ ବୋମା ମାଡ଼ ଯାହା ଦେଖିବାକୁ ମିଳିଛି। ତେବେ କୌଣସି ବଡ଼ କ୍ଷତି ହୋଇନଥିବା ଯାହା ପାକିସ୍ତାନ ସୂଚନା ଦେଇଛି ଏବଂ ୮ ସୈନିକ ମୃତ୍ୟୁ ସହ କିଛି ନାଗରିକ ଆହତ ହୋଇଥିବା ମଧ୍ୟ ପାକିସ୍ତାନ ତରଫରୁ ଯାହା ସୂଚନା ରହିଛି। କାବୁଲ, ପାକତିଆ, କାନ୍ଦାହାରରେ ତାଲିବାନ ଟାର୍ଗେଟକୁ ଆକ୍ରମଣ ଯାହା ଏବେ ବଡ଼ ଖବର ଦେଖିବାକୁ ମିଳୁଛି। ପୁଣି ଥରେ ଯୁଦ୍ଧ ଦେଖିବାକୁ ମିଳିପାରେ। ଆଫଗାନିସ୍ତାନ ବିରୋଧରେ ପାକିସ୍ତାନ ଯୁଦ୍ଧ ଘୋଷଣା କରିଛି। ପ୍ରଥମେ ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ଯୁଦ୍ଧର ରୂପ ନେଉଛି। ଖୋଲା ଯୁଦ୍ଧ ଘୋଷଣା କରିଛି ପାକ୍ ଏବଂ ପାକ୍ର ପ୍ରତିରକ୍ଷା ମନ୍ତ୍ରୀ ଖ୍ବାଜା ଆସିଫ୍ ଏହି ଯୁଦ୍ଧ ଘୋଷଣା କରିଛନ୍ତି। ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନର ବୋମା ମାଡ଼ ଦେଖିବାକୁ ମିଳିଥିଲା। ତେବେ କୌଣସି ବଡ଼ କ୍ଷତି ହୋଇନଥିବା ଯାହା ସୂଚନା ମିଳିଛି ଏବଂ ୮ ସୈନିକଙ୍କ ମୃତ୍ୟୁ ସହ କିଛି ନାଗରିକ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ଆଫଗାନିସ୍ତାନ ବିରୋଧରେ ଯୁଦ୍ଧ ଘୋଷଣା କରିଛି ପାକିସ୍ତାନ। ଖୋଲା ଯୁଦ୍ଧ ଘୋଷଣା ବା ଖୋଲା ଚେତାବନୀ ଆଫଗାନିସ୍ତାନକୁ ପାକିସ୍ତାନ ଦେଇଥିବା ସୂଚନା ମିଳିଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ବାଜା ଆସିଫ୍ ଏହି ଯୁଦ୍ଧ ଘୋଷଣା କରିଛନ୍ତି।